ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଏକାଙ୍କିକା ଦରଜା ଖୋଲିଦେବା ପାଠର ପାର୍ଟ 2, ଅର୍ଥାତ୍ ଆମେ ପାର୍ଟ 1ରେ 1 ନମ୍ବର ଠାରୁ 2 ନମ୍ବର ଗ ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଚାଲ 2 ନମ୍ବର ଘ ଠାରୁ 3 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନ ଗୁଡ଼ିକର ଆନ୍ସର୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା। 2 ନମ୍ବର ଘ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ, ବୁଲା ଏବଂ ରହିମ ଜୀବନରେ ଶିକ୍ଷକ କିପରି ନୂତନ ଆଶା ସଞ୍ଚାର କରିଥିଲେ? ଆନ୍ସର୍, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ବୁଲା ଏବଂ ରହିମ ଭଳି ଚରିତ୍ରର ବର୍ଣ୍ଣନା ଦେଇ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ବୁଲା ଏବଂ ରହିମ ଦୁହିଁଙ୍କୁ ଶିକ୍ଷକ ଜଣେ ସଚ୍ଚା ଗୁରୁଜୀ ଭାବରେ ସ୍ନେହ ଆଦର ଦେଇ ପାଠ ପଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ସ୍କୁଲ ଛୁଟି ଦିନରେ ବୁଲା ଓ ରହିମ ସ୍କୁଲ କୋଠରୀରେ ପ୍ରବେଶ କରିଛନ୍ତି। କୋଠରୀର ସବୁକିଛି ଜିନିଷ ଆଗ୍ରହ ସହକାରେ ଦେଖିଛନ୍ତି। ବୁଲା ଚେୟାର ଉପରେ ଶିକ୍ଷକଙ୍କ ଭଳି ବସିଛି। ରହିମକୁ ସବୁ କଥା ବୁଝାଇଛି। ଶେଷରେ ଚକ୍ ଧରି ଶିକ୍ଷକଙ୍କ ଛବି ଆଙ୍କିଛି। ଏହି ସମୟରେ ଶିକ୍ଷକ ସେଠାରେ ପହଞ୍ଚିଛନ୍ତି। ଶିକ୍ଷକଙ୍କୁ ଦେଖି ସେମାନେ ଭୟରେ ପଳାଇ ଯିବାକୁ ଚାହିଁଛନ୍ତି। ମାତ୍ର ଶିକ୍ଷକ ସେମାନଙ୍କୁ ସ୍ନେହ ଆଦରରେ ଡାକିଛନ୍ତି। ସେମାନଙ୍କ ନାଁ ପଚାରିଛନ୍ତି। ସେମାନେ କ'ଣ କରନ୍ତି ବୋଲି ଜାଣିବାକୁ ଚାହିଁଛନ୍ତି। ସେମାନେ ଇଟାଭାଟିରେ କାମ କରୁଥିବା କଥା ଜାଣି ଦୁଃଖ ପ୍ରକାଶ କରିଛନ୍ତି। ମନେ ମନେ ଭାବିଛନ୍ତି, ଯେଉଁ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ବୁଲା ଏବଂ ରହିମକୁ ପାଠ ପଢ଼ିବା ପାଇଁ ଶିକ୍ଷକ ବୁଝାଇଛନ୍ତି। ପାଠ ଯେ ଜୀବନରେ ନିହାତି ଆବଶ୍ୟକ, ସେ କଥା ବୁଝାଇବାକୁ ଯାଇ ଶିକ୍ଷକ ବିଭିନ୍ନ ଉଦାହରଣ ଦେଇଛନ୍ତି। ଶିକ୍ଷକଙ୍କ ମତରେ ପାଠ ହେଉଛି ଗୋଟିଏ ଆଲୁଅ, ଯାହାକି ସେମାନଙ୍କୁ ଅନେକ କଥା ଠିକ୍ ରୂପେ ଦେଖିପାରିବାର ସୁଯୋଗ ଦେବ। ସେମାନେ ଠିକ୍ ରୂପେ ପାଠ ପଢ଼ି ନଥିବାରୁ ପ୍ରଧାନବାବୁ ସେମାନଙ୍କୁ ଇଟାଭାଟିରେ କାମ କରାଉଛି। ଅଧିକ କାମ କରାଉଥିଲେ ବି ଉପଯୁକ୍ତ ପଇସା ଦେଉନାହାନ୍ତି। ସେମାନେ ନିଜର ଭବିଷ୍ୟତ କଥା ଭାବିବାକୁ ହେଲେ ପାଠ ପଢ଼ିବାକୁ ହେବ ବୋଲି ଶିକ୍ଷକ ବୁଝାଇ ଦେଇଛନ୍ତି। ପାଠ ପଢ଼ିଲେ ସେମାନେ କି ଲାଭ ପାଇବେ ତା ବୁଝାଇବା ପାଇଁ ଶିକ୍ଷକ କହିଛନ୍ତି, ପେଟ ପୂରୁ ନ ପୂରୁ ଆଖି ଖୋଲିଯିବ, ସବୁ ଜାଣିପାରିବ। ସେଥିଲାଗି କହୁଛି ପାଠ ପଢ଼। ହଁ, କାଲିଠାରୁ ତମେ ଦିହେଁ ସ୍କୁଲକୁ ଆସିବ। ଶିକ୍ଷକ ବୁଲା ଓ ରହିମକୁ ବୁଝାଇଛନ୍ତି, ବେଶୀ ସମୟ ନ ଦେଲେ ବି ଦିନକୁ ଘଣ୍ଟାଏ ଲେଖାଏଁ ପାଠ ପଢ଼ିବାକୁ ଆସିଲେ ଯଥେଷ୍ଟ ହେବ। ପ୍ରଧାନବାବୁ ବୁଲା ଓ ରହିମକୁ ସ୍କୁଲକୁ ନ ଆସିବା ପାଇଁ ଧମକ ଚମକ ଦେଇଥିଲେ ହେଁ ସେମାନେ କେବଳ ଶିକ୍ଷକଙ୍କ ସ୍ନେହ ପାଇଁ ସ୍କୁଲକୁ ଆସିଛନ୍ତି। ଶିକ୍ଷକଙ୍କ ଉଦ୍ୟମ ଯୋଗୁଁ ସେମାନେ ପାଠ ପଢ଼ିବାକୁ ଆଗ୍ରହୀ ହୋଇଛନ୍ତି। ବାସ୍ତବରେ ଶିକ୍ଷକ ନିଜ ସ୍ନେହ ବଳରେ ବୁଲା ଓ ରହିମ ଜୀବନରେ ନୂତନ ଆଶା ସଞ୍ଚାର କରିବାକୁ ଚେଷ୍ଟା କରିଥିଲେ। ଅ ନମ୍ବର ପ୍ରଶ୍ନ, ପ୍ରଧାନ ଶେଷରେ କିପରି ନିଜର ଭୁଲ ବୁଝିପାରିଲେ? ଆନ୍ସର୍, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ପ୍ରଧାନବାବୁଙ୍କ ଭଳି ସଂକୀର୍ଣ୍ଣମନା ସ୍ୱାର୍ଥପର ଚରିତ୍ର ମନରେ ପରିବର୍ତ୍ତନ ଆଣିବା ଭଳି ପରିସ୍ଥିତି ସୃଷ୍ଟି କରି କଥାବସ୍ତୁଟିଏ ଉତ୍କଣ୍ଠା ରଖିଛନ୍ତି। ପ୍ରଧାନବାବୁ ଥିଲେ ଜଣେ ସଂକୀର୍ଣ୍ଣମନା ମଣିଷ। ନିଜର ସ୍ୱାର୍ଥ ପାଇଁ ସେ ପଇସା ପାଇଁ ସେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ଇଟାଭାଟିରେ କାମ କରାଉଥିଲେ। ଉପଯୁକ୍ତ ମଜୁରୀ ନ ଦେଇ କମ୍ ମଜୁରୀ ଦେଇ ସେ ଠିକ୍ ଠିକ୍ ଠକି ଦେଉଥିଲେ। ବୁଲା ଓ ରହିମକୁ ସ୍କୁଲ ନ ଯିବା ପାଇଁ ସେ ଧମକ ଦେଇଛନ୍ତି। ତାଙ୍କ ବିଚାରରେ ବୁଲା ଓ ରହିମ ପର ଘରେ କାମ କରି ପେଟ ପୋଷିବାକୁ ଜନ୍ମ ହୋଇଛନ୍ତି। ପାଠ ପଢ଼ିବା ପାଇଁ ସେମାନଙ୍କ କୌଣସି ପ୍ରକାର ଅଧିକାର ନାହିଁ। ବୁଲା ଓ ରହିମକୁ ସ୍କୁଲରେ ବସାଇଥିବାରୁ ପ୍ରଧାନବାବୁ ଶିକ୍ଷକଙ୍କ ଉପରେ ରାଗିଛନ୍ତି। ତାଙ୍କୁ ଅନେକ କଥା କହି ଧମକାଇଛନ୍ତି। ପୁଅକୁ ସ୍କୁଲରୁ ହାତ ଧରି ଉଠାଇ ନେଇଛନ୍ତି। ନିଷ୍ଠୁର ଭାବରେ କହିଛନ୍ତି, କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋରି ପୁଅ ସାଙ୍ଗରେ? ପାଠ ପଢ଼ିବାରେ ଯେ ସେ ସମସ୍ତଙ୍କର ଅଧିକାର ରହିଛି, ସେ କଥା ମାନିବାକୁ ସେ ପ୍ରସ୍ତୁତ ହୋଇନାହାନ୍ତି। ବୁଲା ଓ ରହିମକୁ ଅତି ନିଷ୍ଠୁର ଭାବରେ ଆକ୍ଷେପ କରି କହିଛନ୍ତି, ହଇଓ, କି ଅଧିକାର ମୋତେ ଦେଖାଉଛ? ବାରବୁଲା ପତର ଗୋଟେଇବା ପିଲାଙ୍କୁ ପାଠ ପଢ଼ାଇବ, ମୋତେ ଅଧିକାର ଶିଖାଉଛ? ବୁଲା ଓ ରହିମକୁ ନିଜ ପୁଅ ସତ୍ୟ ପାଖରେ ବସି ଚିତ୍ର ଆଙ୍କିବା ଦେଖି ପ୍ରଧାନବାବୁ ସହିପାରି ନାହାନ୍ତି। ରହିମକୁ ବିଛଣା ଉପରେ ବସିଥିବା ଦେଖି ସେ ରାଗରେ ନିଆଁବାଣ ହୋଇଯାଇଛନ୍ତି।
ସ୍କେଲ ଧରି ବାଡ଼େଇବାକୁ ଧମକ ଦେଇଛନ୍ତି। ସତ୍ୟ ତା'ର ବାପା ପ୍ରଧାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ କିଛି ବୁଝିବାକୁ ପ୍ରସ୍ତୁତ ହୋଇନାହାନ୍ତି। ବରଂ ତାଙ୍କ ମନରେ ଛୁଆଁ ଅଛୁଆଁର ଭେଦଭାବ ପୂରି ରହିଛି। ସତ୍ୟର ଆକ୍ସିଡେଣ୍ଟ ପରେ ପ୍ରଧାନ ନିଜର ପୁଅକୁ କିପରି ବଞ୍ଚାଇବେ ସେଥିପାଇଁ ବ୍ୟସ୍ତ ହୋଇଛନ୍ତି। ହେଲେ ବୁଲା ବା ରହିମର ରକ୍ତ ନେଇ ତାଙ୍କ ପୁଅ ଭଲ ହେଉ ବୋଲି ସେ ଚାହିଁନାହାନ୍ତି। ଯେତେବେଳେ ତାଙ୍କ ରକ୍ତ ଓ ଶିକ୍ଷକଙ୍କ ରକ୍ତ ସତ୍ୟ ରକ୍ତ ସହ ନ ମିଶିଛି, ସେତେବେଳେ ସେ ବାଧ୍ୟ ହୋଇ ସତ୍ୟ ଦେହରେ ବୁଲା ରକ୍ତ ଦେଇ ପୁଅକୁ ଭଲ କରାଇଛନ୍ତି। ସତ୍ୟର ଜୀବନ ବଞ୍ଚାଇବାକୁ ବୁଲା ଓ ରହିମର ଆଗ୍ରହ ଦେଖି ତାଙ୍କ ମନରେ ପରିବର୍ତ୍ତନ ଆସିଛି। ସେ ନିଜର ଭୁଲ ବୁଝିପାରିଛନ୍ତି। ସବୁ ପିଲାଙ୍କର ଯେ ପଢ଼ିବା ପାଇଁ ସମାନ ଅଧିକାର ରହିଛି, ଏକଥାକୁ ଶେଷରେ ସେ ମାନି ନେଇଛନ୍ତି। ନମ୍ବର 3, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, ଏକାଙ୍କିକାଟିର ନାମ ଦରଜା ଖୋଲିଦେବା କିପରି ଯଥାର୍ଥ ହୋଇଛି ଲେଖ। ଆନ୍ସର୍, ଏକାଙ୍କିକାରେ ନାମକରଣ ହେଉଛି ଏକ ସ୍ୱତନ୍ତ୍ର କଳା। ନାମକରଣରେ ହିଁ ଏକାଙ୍କିକାର କଥାବସ୍ତୁ ସୂଚନାତ୍ମକ ଭାବରେ ପ୍ରକାଶ ପାଇଥାଏ। ଏପରିକି ନାମକରଣ ଯେ ଏକାଙ୍କିକାର ସଂକୀର୍ଣ୍ଣ ନିର୍ଯାସ କହିଲେ ଭୁଲ ହେବ ନାହିଁ। ଏସବୁ ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ନାଟ୍ୟକାର ଡକ୍ଟର ନାରାୟଣ ସାହୁଙ୍କ ଦରଜା ଖୋଲିଦେବା ଏକାଙ୍କିକାଟିରେ ନାମକରଣର ସାର୍ଥକତା ରହିଛି। ଏକାଙ୍କିକାରେ ପ୍ରଧାନବାବୁଙ୍କ ପରି ଚରିତ୍ରର ବର୍ଣ୍ଣନା ରହିଛି। ସେ ସଂକୀର୍ଣ୍ଣମନା ବ୍ୟକ୍ତିଟି ମନରେ ରହିଛି ଧନୀ ଦରିଦ୍ର, ଉଚ୍ଚ ନୀଚ, ଛୁଆଁ ଅଛୁଆଁର ଭେଦଭାବ। ସବୁ ପିଲାଙ୍କର ଯେ ପାଠ ପଢ଼ିବା ପାଇଁ ସମାନ ଅଧିକାର ରହିଛି, ସେକଥା ସେ ମାନିବାକୁ ପ୍ରସ୍ତୁତ ହୋଇନାହାନ୍ତି। ସ୍କୁଲରେ କେବଳ ଉଚ୍ଚ ଜାତିର ଧନୀ ଶ୍ରେଣୀର ପିଲାମାନେ ପାଠ ପଢ଼ିବେ ବୋଲି ସେ କହିଛନ୍ତି। ଶିକ୍ଷକ ତାଙ୍କ ମନରୁ ଏଭଳି ଧାରଣା ଦୂରେଇ ଦେବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି ବୁଝିବାକୁ ଚାହିଁନାହାନ୍ତି। ବରଂ ଶିକ୍ଷକଙ୍କ ସହିତ ଯୁକ୍ତି କରିଛନ୍ତି। ନିଜର କୁସଂସ୍କାର ପ୍ରବଣ ମନୋଭାବର ପରିଚୟ ଦେଇ ସେ କହିଛନ୍ତି, ବିଦ୍ୟାଳୟ ହେଉଛି ଆମ ମା'। ତା ପ୍ରତି ଅନ୍ୟାୟ କରୁଥିବା ଲୋକଙ୍କୁ କେବେ କ୍ଷମା ଦିଆଯିବନି। ବିଦ୍ୟାଳୟ ସର୍ବସାଧାରଣ ହୋଇଥିବାରୁ ସେଠାରେ ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି ବୋଲି ଶିକ୍ଷକ ବୁଝାଇଛନ୍ତି। ଏଥିରେ ପ୍ରତିବାଦ କରି ପ୍ରଧାନ କହିଛନ୍ତି, କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋ ପୁଅ ସାଙ୍ଗରେ? ସେ ମଧ୍ୟ ନିଜ ପୁଅକୁ ଟାଣି ଟାଣି ସ୍କୁଲ ଘରୁ ନେଇଯାଇଛନ୍ତି। ପ୍ରଧାନବାବୁ ତାଙ୍କ ଘରେ ପୁଅ ସତ୍ୟ ସାଙ୍ଗରେ ରହିମ ଓ ବୁଲା ଚିତ୍ର ଆଙ୍କିବା ଦେଖିଛନ୍ତି। ବୁଲା ଚିତ୍ର ଆଙ୍କିବାରେ ସତ୍ୟକୁ ସାହାଯ୍ୟ କରିଛି। ମାତ୍ର ପ୍ରଧାନ ଏହା ଦେଖି ସହିପାରି ନାହାନ୍ତି। ସେ ରାଗରେ ନିଆଁବାଣ ହୋଇଛନ୍ତି। ଏପରିକି ରହିମକୁ ସ୍କେଲରେ ପିଟିବାକୁ ଯାଇଛନ୍ତି। ସ୍କୁଲ ନ ଯିବା ପାଇଁ ତାଗିଦ କରି କହିଛନ୍ତି, ହଇରେ, ତୁମକୁ କିଏ କହିଥିଲା ସେ ସ୍କୁଲ ଯିବାକୁ? ତମେ ଯଦି ପାଠ ପଢ଼ିବ, ତାହେଲେ କାମ କରିବ କିଏ? ସେମାନେ ଜନ୍ମ ହୋଇଛନ୍ତି କାମ କରିବା ପାଇଁ। ବାପ ଅଜା ଅମଳରୁ ଚଳଣିକୁ ଫାଙ୍କି ଦେବା କ'ଣ ଠିକ୍? ପୁଣି ପ୍ରଧାନ ସେମାନଙ୍କୁ ଅଛୁଆଁ ପିଲା କହି ହେୟ ମନେ କରିଛନ୍ତି। ସେମାନଙ୍କୁ କାଲିଠାରୁ ସ୍କୁଲ ନ ଯିବା ପାଇଁ ତାଗିଦ କରିଛନ୍ତି। ପ୍ରଧାନବାବୁଙ୍କ ପୁଅ ସତ୍ୟର ଆକ୍ସିଡେଣ୍ଟ ହୋଇଛି। ଶିକ୍ଷକ, ବୁଲା ଓ ରହିମ ଡାକ୍ତରଖାନାକୁ ଯାଇଛନ୍ତି। ବୁଲା ରକ୍ତ ଦେଇ ସତ୍ୟର ଜୀବନ ବଞ୍ଚାଇଛି। ବୁଲା ଓ ରହିମର ରକ୍ତକୁ ପ୍ରଥମେ ନିଜ ପୁଅ ଦେହରେ ଦେବାକୁ ବାରଣ କରୁଥିଲେ ହେଁ ପରବର୍ତ୍ତୀ ସମୟରେ ପୁଅର ଜୀବନ ବଞ୍ଚାଇବାକୁ ଯାଇ ସେ ତାହାକୁ ଗ୍ରହଣ କରିଛନ୍ତି। ବୁଲା ଯୋଗୁଁ ଯେ ତାଙ୍କର ଏକମାତ୍ର ପୁଅ ସତ୍ୟର ଜୀବନ ବଞ୍ଚିପାରିଛି, ସେକଥା ସେ ଅନୁଭବ କରିଛନ୍ତି। ଖ ନମ୍ବର ପ୍ରଶ୍ନ, ଏହି ଏକାଙ୍କିକାରେ ନାଟ୍ୟକାର ଆମମାନଙ୍କୁ କ'ଣ କହିବାକୁ ଚାହିଁଛନ୍ତି? ଆନ୍ସର୍, ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଦରଜା ଖୋଲିଦେବା ଏକାଙ୍କିକାରେ ଶିକ୍ଷାର ମହତ୍ତ୍ୱକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଶିକ୍ଷା ମଣିଷକୁ ଅନ୍ଧକାରରୁ ଆଲୋକକୁ ନେଇଯାଏ। ଅଜ୍ଞାନ ରୂପୀ ଅନ୍ଧକାରରେ ରହିଲେ ମଣିଷ ନିଜର ଉନ୍ନତି ଓ ଭବିଷ୍ୟତ ସମ୍ପର୍କରେ ଠିକ୍ ରୂପେ ବୁଝିପାରେ ନାହିଁ। ଏହି ସୁଯୋଗରେ ଅନେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନଙ୍କୁ ଠକି ଦେଇଥାନ୍ତି। କାମ କରାଇ ନେଇ ଉପଯୁକ୍ତ ପାରିଶ୍ରମିକ ଦେଇନଥାନ୍ତି। ପୁନଶ୍ଚ ଏହି ଏକାଙ୍କିକାରେ ସବୁ ପିଲା ଯେ ସମାନ ଏକଥାକୁ ସ୍ପଷ୍ଟ କରି ଦିଆଯାଇଛି।
ଆଜି ସରକାରୀ ସ୍ତରରେ ସର୍ବଶିକ୍ଷା ଅଭିଯାନର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ତାହାକୁ ନାଟ୍ୟକାର ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏହାର ଅନ୍ତଃସ୍ୱର ହେଉଛି, ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ରହିଛି। ଏଥିରୁ କେହି କାହାକୁ ବଞ୍ଚିତ କରିବା ଉଚିତ ନୁହେଁ। ଦ୍ୱିତୀୟତଃ, ଆମ ସମାଜରେ ରହିଛି ଅନେକ କୁସଂସ୍କାର। ଧନୀ ଦରିଦ୍ର, ଛୁଆଁ ଅଛୁଆଁ, ହିନ୍ଦୁ ମୁସଲମାନର ପ୍ରଭେଦ। ନାଟ୍ୟକାର ଏଥିରେ ଏଭଳି ଚିନ୍ତାଧାରାର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ପ୍ରଧାନବାବୁ ନିଜର ସଂକୀର୍ଣ୍ଣ ବିଚାରବୋଧ ଜାହିର କରିବାକୁ ଯାଇ କହିଛନ୍ତି, କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢ଼ିବେ ମୋରି ପୁଅ ସାଙ୍ଗରେ? ସମୟ ଯେ ବଦଳିଗଲାଣି, ସେ କଥା ମାନିବାକୁ ପ୍ରଧାନବାବୁ ପ୍ରସ୍ତୁତ ନୁହନ୍ତି। ଗଣତନ୍ତ୍ରର ମୂଲ୍ୟବୋଧକୁ ସେ ଅସ୍ୱୀକାର କରିଛନ୍ତି। ଗରିବ ଅଛୁଆଁ ପିଲାଙ୍କୁ ସ୍କୁଲରୁ ବାହାର କରି ଦେବା ପାଇଁ ସେ ଶିକ୍ଷକଙ୍କୁ ଦୃଢ଼ ଭାବେ କହିଛନ୍ତି। ସତ୍ୟ ପାଖରେ ବସି ବୁଲା ଓ ରହିମ ଚିତ୍ର ଆଙ୍କିବା ଦେଖି ସେ ସହିପାରି ନାହାନ୍ତି। ବୁଲା ଓ ରହିମକୁ ମାଡ଼ ମାରି ତଡ଼ି ଦେବାକୁ ଉଦ୍ୟତ ହୋଇଛନ୍ତି। ସବୁ ପିଲା ଯେ ସମାନ, ତାହାକୁ ସେ ଗ୍ରହଣ କରିପାରି ନାହାନ୍ତି। ବରଂ ଅଛୁଆଁ ପିଲା ବୋଲି ସେମାନଙ୍କୁ ପାଖରେ ନ ବସାଇବା ପାଇଁ ସତ୍ୟକୁ କହିଛନ୍ତି। ସତ୍ୟ ବାପାଙ୍କର ସଂକୀର୍ଣ୍ଣତାକୁ ବଦଳାଇବାକୁ ଚେଷ୍ଟା କରିଛି। ସତେ ଯେପରି ନାଟ୍ୟକାର ସତ୍ୟ ଚରିତ୍ର ମାଧ୍ୟମରେ ସମାଜର ଭେଦଭାବକୁ ବଦଳାଇ ଦେବାକୁ ଚାହିଁଛନ୍ତି। ସତ୍ୟ କହିଛି, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେହି ରକ୍ତ ଅଛି। ପୁନଶ୍ଚ ଉଦାରମନା ହୋଇ ସତ୍ୟ ତା ବାପାଙ୍କୁ ବୁଝାଇ କହିଛି, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ସତ୍ୟ ମାଧ୍ୟମରେ ନାଟ୍ୟକାର ସମାଜର ପରିବର୍ତ୍ତନ ଆଣିବାର ସ୍ୱରକୁ ବଳବତ୍ତର କରିଛନ୍ତି। ତାହେଲେ ପିଲାମାନେ, ଆମ ଦରଜା ଖୋଲିଦେବାର ପାଠର ସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ପାଇଗଲ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।